ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ଦେଶର ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ଆଜି ଦେଖିବାକୁ ମିଳିଛି ଏକ ଅସାଧାରଣ ସ୍ଥିତି। ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ସୁପ୍ରିମକୋର୍ଟର ଚାରିଜଣ ବିଚାରପତି। ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟର କାର୍ଯ୍ୟଶୈଳୀ ନେଇ ଉଠାଇଛନ୍ତି ଆପତ୍ତି। କହିଛନ୍ତି, ସୁପ୍ରିମକୋର୍ଟରେ ପ୍ରଶାସନିକ କାର୍ଯ୍ୟ ଢଙ୍ଗରେ ହେଉନାହିଁ। ଏଥିସହିତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଆଣିଛନ୍ତି ଅଭିଯୋଗ। ଏଥିସହିତ ଦେଶର ସର୍ବୋଚ୍ଚ ନ୍ୟାୟପାଳିକାର କାର୍ଯ୍ୟକୁ ପ୍ରଶ୍ନ ଘେରରେ ପକାଇ ଦେଇଛନ୍ତି।
ଭାରତୀୟ ନ୍ୟାୟପାଳିକା ଇତିହାସରେ ବିରଳ ଘଟଣା, ସର୍ବୋଚ୍ଚ ନ୍ୟାୟାଳୟରେ ଅସାଧାରଣ ସ୍ଥିତି। ପ୍ରଥମ ଥର ଗଣମାଧ୍ୟମ ସାମ୍ନାକୁ ଆସିଲେ ସୁପ୍ରିମକୋର୍ଟର ଚାରିଜଣ ବିଚାରପତି। ସୁପ୍ରିମକୋର୍ଟ ପ୍ରଶାସନ ଉପରେ ଲଗାଇଲେ ଭ୍ରଷ୍ଟାଚାର ଅଭିଯୋଗ। ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟଶୈଳୀ ଉପରେ ଉଠାଇଲେ ଗୁରୁତର ପ୍ରଶ୍ନ। ଜଜ୍ମାନେ କହିଲେ, ବିପଦରେ ଦେଶର ଗଣତନ୍ତ୍ର। Justice Chelameswar, Justice Ranjan Gogoi, Justice Madan Lokur, Justice Kurian Joseph. ସୁପ୍ରିମକୋର୍ଟର ଏ ଚାରିଜଣ ବରିଷ୍ଠ ବିଚାରପତି ନ୍ୟାୟ ବ୍ୟବସ୍ଥାର ଯେଉଁ ଦିଗ ସାମ୍ନାକୁ ଆଣିଛନ୍ତି, ତାହା ବଢ଼ାଇ ଦେଇଛି ସାରା ଦେଶର ଚିନ୍ତା।
Sometime the administration of the Supreme Court is not in order.
ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ପରେ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ଚେଲମେଶ୍ୱର କହିଛନ୍ତି, ସୁପ୍ରିମକୋର୍ଟର ପ୍ରଶାସନ ଠିକ୍ ଭାବେ କାମ କରୁନାହିଁ। ସୁପ୍ରିମକୋର୍ଟରେ ଏମିତି ଅନେକ ଘଟଣା ଘଟୁଛି ଯାହା ଆଦୌ ହେବା କଥା ନୁହେଁ। ଏ ବିଷୟରେ ଆମେ ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲୁ। 4 ମାସ ପୂର୍ବରୁ ଚାରିଜଣ ବିଚାରପତି ସୁପ୍ରିମକୋର୍ଟର ପ୍ରଶାସନ ବାବଦରେ ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ଲେଖିଥିଲୁ, ବିଭିନ୍ନ ଅନିୟମିତତା ବାବଦରେ ଦର୍ଶାଇଥିଲୁ, କିନ୍ତୁ ସେ ଶୁଣିଲେ ନାହିଁ। ଏଥିସହ ଜଜ୍ମାନେ କହିଛନ୍ତି, ମୁଖ୍ୟ ବିଚାରପତିଙ୍କ ବାବଦରେ ଦେଶ ନିଷ୍ପତ୍ତି ନେବା ଉଚିତ।
It's an extraordinary event in the history of any nation and more particularly this nation, and extraordinary event in the history of this institution of judiciary. It is with no pleasure in our hearts we were compelled to take this decision to call for a press conference.
Supreme Court ଜଜ୍ଙ୍କ ଏ ସାମ୍ବାଦିକ ସମ୍ମିଳନୀ ପରେ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ବରିଷ୍ଠ ଓକିଲ ଉଜ୍ଜଳ ନିକମଙ୍କ ଅନୁସାରେ ଏହା ନ୍ୟାୟପାଳିକା ପାଇଁ କଳା ଦିନ। ଏବେ ସମସ୍ତେ ନ୍ୟାୟପାଳିକାର ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ଏ ମାମଲାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ।
उनके वेदना जो है वो इतनी अधिक हो गई है कि उन्होंने सोचा कि जब चीफ जस्टिस नहीं सुन रहे हैं और हमें लगता है कि ये बहुत आवश्यक है।
प्रेस कॉन्फ्रेंस करी चार सीनियर जजेस ने। ये एक बहुत ऐतिहासिक कदम था, बहुत दुर्भाग्यपूर्ण भी था कि भाई सुप्रीम कोर्ट को ऐसे दिन देखने पड़ रहे हैं, लेकिन ज़रूरी भी था।
काला दिन मैं इसलिए मानता हूं कि जिस तरीके से आज प्रेस कॉन्फ्रेंस हुई और जिसमें कहा गया कुछ डिफरेंस ऑफ ओपिनियन, मतभेद आम पब्लिक के सामने प्रदर्शित हुए, ये करना उचित नहीं था, ऐसा मैं मानता हूं।
ବାଡ଼ ନିଜେ କ୍ଷତ ଖାଇବ ତାହେଲେ କାହାକୁ କହିବା? ଏଇଟା ଠିକ୍ ସେଇଭଳିଆ ହେଇଗଲା। ସୁପ୍ରିମକୋର୍ଟ ଜଜ୍ ମାନେ ତାଙ୍କର ନିଜର ପରିସ୍ଥିତି, ନିଜର ମର୍ଯ୍ୟାଦା ଏବଂ ଦେଶର ହିତ ପାଇଁ ଚିନ୍ତା ନ କରିକି ବ୍ୟକ୍ତିଗତ ଭାବରେ କିଛି କହିଲେ, ଯେଉଁଟାକି ବୋଧେ ଠିକ୍ ହେଲା ନାହିଁ। ଏଇ କଥାଟି ସମାଧାନ ହେଇପାରିଥାନ୍ତା ସୁପ୍ରିମକୋର୍ଟର ଇନ୍ ହାଉସ୍ରେ।
ସୁପ୍ରିମକୋର୍ଟ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି ଯେ ପଦରେ ଥିବା କୌଣସି ବିଚାରପତି ଏମିତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିସହ ଏ ଘଟଣା ନେଇ ଆରମ୍ଭ ହୋଇଯାଇଛି ଘମାସାନ। ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟ ବିଚାରପତିଙ୍କ ଉପରେ ସରକାରରେ ଚାଲିଛି ମନ୍ଥନ। Bureau report, News 18 Odia.
Baijayant ବନାମ ବିଜେଡି। ନିଶ୍ଚିନ୍ତ କୋଇଲିରେ ତୃତୀୟ ମହଲାକୁ ଟାର୍ଗେଟ କରି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ବୈଜୟନ୍ତ ଟ୍ୱିଟ୍ କରି ନିଜର ଅସନ୍ତୋଷ ଜଣାଇବା ସହିତ ପଲଟା ପ୍ରଶ୍ନ ଉଠାଇଛନ୍ତି। ଏପଟେ ରାଜନୈତିକ ସମୀକ୍ଷକଙ୍କର ଆକଳନ କହୁଛି, ବୈଜୟନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇପାରେ।
ପୁଣି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ଉପରେ ଖପା ନବୀନ, ହୋଇପାରେ କାର୍ଯ୍ୟାନୁଷ୍ଠାନ। ଗତକାଲି ନିଶ୍ଚିନ୍ତ କୋଇଲିରେ ପାଣି ପ୍ରକଳ୍ପ ଉଦ୍ଘାଟନ ବେଳେ ତୃତୀୟ ମହଲା ଓ ବ୍ୟୁରୋକ୍ରାଟକୁ ଟାର୍ଗେଟ କରି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ।
ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କାମ ନଥିଲେ ବୈଜୟନ୍ତ ମୋ ଅଫିସକୁ ଟାର୍ଗେଟ କରନ୍ତି, ଏଥିରେ କିଛି ନୂଆ କଥା ନାହିଁ ବୋଲି କହିଛନ୍ତି ନବୀନ। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ବି ଦେଇଛନ୍ତି। ବିଜେଡିର ବିକାଶମୂଳକ କାମକୁ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ବୋଲି ସେ କହିଛନ୍ତି।
When they have no other issues, they attack my office. This is nothing new. Whatever is appropriate will be done. And I'm busy with my development work for the state, and people are well aware of what's going on. Whatever is appropriate will be done.
ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବାର ପ୍ରାୟ 2 ଘଣ୍ଟା ପରେ ବୈଜୟନ୍ତ ଟ୍ୱିଟ୍ କରି ନିଜ ଅସନ୍ତୋଷ ଜଣାଇଛନ୍ତି। ସେ ମର୍ମାହତ ଏବଂ ଏନେଇ ତର୍ଜମା କରିବାକୁ ଦଳର ନେତାଙ୍କୁ ଟ୍ୱିଟରରେ ନିବେଦନ କରିଛନ୍ତି ବୈଜୟନ୍ତ। ଏପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବୈଜୟନ୍ତ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଥରେ ଏ ଇସ୍ୟୁ ଉପରେ ବକ୍ତବ୍ୟ ଦେଇସାରିଲା ପରେ ସେଟାକୁ ଫାଇନାଲ ବୋଲି ଧରାଯିବା ଉଚିତ ଏବଂ ମୁଖପାତ୍ର ହିସାବରେ ୟାକୁ ମୁଁ ମଧ୍ୟ ବ୍ୟାଖ୍ୟା କରିବାଟା ଅନୁଚିତ। ଆଜ୍ଞା, ଯାହା ସେ କହିଛନ୍ତି ଆପଣ ଶୁଣୁଛନ୍ତି, ଆପଣ ମଧ୍ୟ ଗଣମାଧ୍ୟମରେ ଦେଖାଉଛନ୍ତି। ସେ ଯାହା କହିଛନ୍ତି ତାକୁ ହିଁ ଧରିନେବା ଉଚିତ।
ଇଏ ଗୋଟିଏ କଥା ନୁହଁ, ଅତୀତରେ ମଧ୍ୟ ଅନେକ କଥାରେ ତାଙ୍କର ଲେଖା ହେଉ ବା ବିବୃତ୍ତି ହେଉ, ପ୍ରତିଷ୍ଠାତା ସେମାନଙ୍କୁ ସାଇଡ଼ଲାଇନ୍ କରାଯାଉଛି, ଏଭଳି ଅନେକ ମନ୍ତବ୍ୟ ଦେଇଥିଲେ ବୈଜୟନ୍ତ ବାବୁ। ତାଙ୍କ କଥାରୁ ତ ଜଣାପଡ଼ୁଛି କିଛି ବୋଧହୁଏ ଶୋକଜ ଫୋକଜ ଏଇଭଳିଆ କିଛି ମାଗିପାରନ୍ତି।
ଗତକାଲି ନିଶ୍ଚିନ୍ତ କୋଇଲିରେ ପାଣିଟାଙ୍କି ଉଦ୍ଘାଟନ କରିବାକୁ ଯାଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅଫିସରଙ୍କୁ ଟାର୍ଗେଟ କରିଥିଲେ। ଦଳୀୟ କାର୍ଯ୍ୟରେ ଅଫିସରଙ୍କ ହସ୍ତକ୍ଷେପକୁ ନେଇ ପ୍ରଶ୍ନ ଉଠାଇଥିଲେ ବୈଜୟନ୍ତ। ପୂର୍ବରୁ ମଧ୍ୟ ଦଳ ବିରୋଧରେ ମତ ରଖିବା ସହ ବିଭିନ୍ନ ଖବରକାଗଜ ଲେଖା ଓ ଟ୍ୱିଟ୍ କରି ବିବାଦ ଘେରକୁ ଆସିଥିଲେ ବୈଜୟନ୍ତ। ଏ କାରଣରୁ ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇ ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଗୁଆ ସାଧାରଣ ନିର୍ବାଚନ ସମ୍ଭାବନାକୁ ନେଇ ଚର୍ଚ୍ଚା। ଏଇଥିପାଇଁ ସଜବାଜ ହେଉଛନ୍ତି କେନ୍ଦ୍ର ସରକାର। ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏଇଥିପାଇଁ ପ୍ରସ୍ତୁତ ବୋଲି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ।
ଚଳିତ ବର୍ଷ ଶେଷ ଆଡ଼କୁ ହୋଇପାରେ ସାଧାରଣ ନିର୍ବାଚନ। ବିଜେପି ଶାସିତ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ କରାଇବାକୁ ମୋଦି ସରକାର ବିଚାର କରୁଥିବା ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ରାଜ୍ୟର ତିନି ପ୍ରମୁଖ ଦଳ ଭିତରେ ଚାଲିଛି ମନ୍ଥନ। ବିଜେପି କହିଛି, ଯଦି କାଲି ବି ନିର୍ବାଚନ ହୁଏ ତେବେ ଦଳ ପୂରା ପ୍ରସ୍ତୁତ।
ବିଜେପି ସବୁବେଳେ ନିର୍ବାଚନକୁ ପ୍ରସ୍ତୁତ ଅଛି। ନିର୍ବାଚନ ଯଦି ଆସନ୍ତାକାଲି ବି ହୁଏ, ଆମେ ପ୍ରସ୍ତୁତ ଅଛୁ। ସେଇଟା ନିର୍ବାଚନ କମିଶନ ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ସେ ବିଷୟରେ ଉତ୍ତର ଦେଇପାରିବେ। ଭାରତୀୟ ଜନତା ପାର୍ଟିର ଏଥିରେ କିଛି ସମ୍ବନ୍ଧ ନାହିଁ।
ବିଜେପି ଶାସିତ ରାଜ୍ୟର ନିର୍ବାଚନ ସହ ଲୋକସଭା ନିର୍ବାଚନ କରି ଫାଇଦା ନେବାକୁ ଚାହୁଁଛନ୍ତି ମୋଦି ସରକାର। ଏଭଳି ସ୍ଥିତିର ସାମ୍ନା କରିବାକୁ ବିଜେଡି ବି ପ୍ରସ୍ତୁତ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡି ସରକାର ସବୁବେଳେ ଲୋକଙ୍କ ବିକାଶ ପାଇଁ କାମ କରୁଛି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ବିଜେଡି ପ୍ରସ୍ତୁତ ଅଛି। ଆଗୁଆ ନିର୍ବାଚନ ପ୍ରସ୍ତୁତିରେ କଂଗ୍ରେସ ବି ଦେଇଛି ଗ୍ରୀନ୍ ସିଗ୍ନାଲ। ତା ସହ କହିଛି, 2004 ଭଳି ଏଥର ବି ନବୀନ ବିଜେପିକୁ ଭରସା କରିବାକୁ ପଛାଇବେ ନାହିଁ।
We are always prepared for elections at any time.
ବିଜେପିର ନୌକାରେ ବସିକି ପାର ହେଇଯିବା ପାଇଁ ସେ ଏନ୍ଡିଏର ସହାୟତା ପାଇବେ, ଏଠି ସେ ନିର୍ବାଚନ ଲଢ଼ିବେ। ସେଇ ପରିସ୍ଥିତିକୁ ଆଖି ଆଗରେ ରଖି ଯେମିତି 4 ବର୍ଷର ନିର୍ବାଚନ କଲେ, ଠିକ୍ ସେଭଳି ଯଦି କେନ୍ଦ୍ରରେ ବିଜେପି ସରକାର ଯଦି ନିଷ୍ପତ୍ତି କରିବ ଆମେ ଟିକେ ଆଗୁଆ ନିର୍ବାଚନ କରିବୁ, ଇଏ ପୁଣି ତାଙ୍କ ନୌକାରେ ବସିପାରନ୍ତି ଏବଂ ବସିକି ପାର ହେବା ପାଇଁ ଚେଷ୍ଟା କରିପାରନ୍ତି।
ଆଗୁଆ ନିର୍ବାଚନ ଚର୍ଚ୍ଚା ନୂଆ ନୁହେଁ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଓ ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଏ ଚର୍ଚ୍ଚାକୁ ଯୋଗାଇଛି ଅଧିକ ଖୋରାକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ନିରୁପମା ବେହେରା, ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ଯୁକ୍ତ ଦୁଇ ଛାତ୍ର ଶ୍ରେୟସ କେଶୱାନୀ ମୃତ୍ୟୁ ମାମଲାର ବ୍ୟବଚ୍ଛେଦ ରିପୋର୍ଟ। ତିନିଟି କାରଣ ଯୋଗୁଁ ଶ୍ରେୟସଙ୍କର ମୃତ୍ୟୁ ହୋଇଛି ବୋଲି ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି।
ଶ୍ରେୟସଙ୍କ ହୃଦୟରେ ଆଘାତ ଲାଗିଛି, ଫୁସ୍ଫୁସ୍ରେ ପାଣି ଜମିଛି ଏବଂ ଫୁସ୍ଫୁସ୍ର ରକ୍ତନଳୀରେ ବ୍ଲକ୍ ହୋଇଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏସବୁ ବାହ୍ୟ ଚାପ କିମ୍ବା ଆଘାତ ଜନିତ ହୋଇଥିବା ରିପୋର୍ଟ କହୁଛି।
ବହୁଚର୍ଚ୍ଚିତ ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ତିନିଟି କାରଣରୁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ଶ୍ରେୟସଙ୍କ ମୃତ୍ୟୁର କାରଣ ହୃଦୟରେ ଆଘାତ, ଫୁସ୍ଫୁସ୍ରେ ପାଣି ଜମିବା ଏବଂ ଫୁସ୍ଫୁସ୍ର ରକ୍ତନଳୀରେ ବ୍ଲକେଜ୍। ଏସବୁ ବାହ୍ୟ ଚାପ କିମ୍ବା ଆଘାତ ଜନିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ମାନେ ହାର୍ଟର ମାଂସପେଶୀରେ ଦୁଇ ଜାଗାରେ ଖଣ୍ଡିଆ ଭଳିଆ ହେଇଛି। ଆମ ଉପରେ ପ୍ରେସର ହଉ, ଷ୍ଟ୍ରେସ୍ ଯେଉଁ କୁହନ୍ତି, ଧକ୍କା ହଉ କିମ୍ବା ଗୋଟେ ପ୍ରେସର ପଡ଼ିଲେ ଭିତର ଆମର ପେଟ ଭିତର ହଉ, ଛାତି ଭିତର ହଉ, ଯେଉଁ ଷ୍ଟ୍ରକ୍ଚର ଅଛି ସେଗୁଡ଼ା ଇଞ୍ଜୁରି ହେଇପାରିବ।
ସେପଟେ ମାମଲାର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଆନ୍ଧ୍ର ପୋଲିସ। କେୟାର ହସ୍ପିଟାଲର 3 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଜବତ କରିଛି ପିଏମ୍ ପାଲେମ ଥାନା ପୋଲିସ। ଗୋଟିଏ ଦିଗକୁ ନେଇ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ମେଡିକାଲକୁ ଆସିଥିବା ବେଳେ ଆଣ୍ଠୁରେ ଯନ୍ତ୍ରଣା ହେଉଥିବା ଡାକ୍ତରଙ୍କୁ କହିଥିଲେ ଶ୍ରେୟସ। ହେଲେ ହଠାତ୍ କିଭଳି ତାଙ୍କର ହୃଦଘାତ ହେଲା ବୋଲି ପୋଲିସ ତନାଘନା ଚଳାଇଛି। ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
केयर हॉस्पिटल का डॉक्टर, तीन डॉक्टर को हम एग्जामिन किया। Initially knee pain was reported. Later this heart problem was seen here in the hospital. Why, how this heart problem came? So these doctors cannot say, because by the time the boy was brought here, he was under unconscious state.
Andhra Pradesh Visakhapatnam police आए थे, दे हम लोग का साथ बातचीत हुआ है एंड they were happy. हम लोग का फुल कोऑपरेशन के लिए they were very happy and all. But क्या बात हुआ है और क्या डॉक्टर को साथ पूछताछ किया है, ये सब जुडिस है, तो I cannot comment on that.
ଶନିବାର ସମ୍ବଲପୁର ଯାଇ ଶ୍ରେୟସଙ୍କ ବାପା ଏବଂ ମାଙ୍କ ବୟାନ ରେକର୍ଡ କରିବ ଆନ୍ଧ୍ର ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା 1 ନମ୍ବର। ଓଡ଼ିଶା ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ମଧ୍ୟପ୍ରଦେଶ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 7000 କିଲୋମିଟର ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କରାଯିବ। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ ନେଇ ଷ୍ଟାଣ୍ଡିଂ କମିଟି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସୁଦ୍ଧା 3600 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ବାକି 3500 କିଲୋମିଟର ରାସ୍ତା ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। 2018-19 ପାଇଁ ସରକାର 13,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଷ୍ଟାଣ୍ଡିଂ କମିଟି ବୈଠକରେ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା କରିବା ପାଇଁ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆଜି ଷ୍ଟେଟ୍ ଲେଭେଲ୍ ସାଙ୍କସନିଂ କମିଟି ବୈଠକ ଅନୁଷ୍ଠିତ ଥିଲା। ଆମର ଏ ବର୍ଷ ସର୍ବମୋଟ ପ୍ରାୟ 7000 କିଲୋମିଟର ଆମେ କମ୍ପ୍ଲିଟ୍ କରିବୁ ଏ ବର୍ଷ, ଯେଉଁଟାକି ଓଡ଼ିଶା ପାଇଁ ଏବଂ ଏଣ୍ଟାୟାର କଣ୍ଟ୍ରି ପାଇଁ ରେକର୍ଡ଼ ହେବ। ଓଡ଼ିଶା ପାଇଁ ଏଇଟା ହାଇଏଷ୍ଟ ଏଭର ହେଇଛି। ଆଗରୁ ଆମର 4500 କିଲୋମିଟର ହେଇଥିଲା ଗୋଟେ ବର୍ଷ, ଏ ବର୍ଷ 7000 ଏବଂ ଆସନ୍ତା ବର୍ଷ ପାଇଁ ଆମର ପ୍ରୋଗ୍ରାମ ଅଛି ପ୍ରାୟ 13,000 କିଲୋମିଟର ପାଇଁ ପ୍ରୋଗ୍ରାମ ଅଛି।
ମହାକାଶରେ ଇସ୍ରୋର ମହାସଫଳତା। ଏକାଥରକେ ଶତକୀୟ ଇନିଂସ ଖେଳିଛନ୍ତି ଭାରତୀୟ ବୈଜ୍ଞାନିକ, ଯାହାଫଳରେ ଭାରତ ମହାକାଶରେ ରଚିଛି ଇତିହାସ ଆଉ ସୃଷ୍ଟି କରିଛି ନୂଆ ଅଧ୍ୟାୟ। କେବଳ ସେତିକି ନୁହେଁ, ସଫଳତାପୂର୍ବକ ଭାରତ 7ଟି ଅନ୍ୟ ଦେଶର 31 ସାଟେଲାଇଟକୁ ଉତ୍କ୍ଷେପଣ କରିଛି। ଇସ୍ରୋର ଏହି ସଫଳତା ପାଇଁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏମିତି ଏକ କ୍ଷଣ ଯାହା ପ୍ରତ୍ୟେକ ଭାରତୀୟ ପାଇଁ ସ୍ମରଣୀୟ। ଏମିତି ଏକ ସକାଳ ଯାହାକୁ ମନେ ରଖିବ ସାରା ଦୁନିଆ। ଯେତେବେଳେ ମହାକାଶରେ ଇତିହାସ ରଚିଲା ଭାରତ। ନିଜ ଶତକୀୟ ମିଶନରେ ସଫଳ ହେଲା ଇସ୍ରୋ। ମହାକାଶକୁ ପଠାଇଲା 100ତମ ଉପଗ୍ରହ। ଏଥିସହ ଉତ୍କ୍ଷେପଣ ହୋଇଛି 31 ସାଟେଲାଇଟ୍, ଯେଉଁଥିରେ ରହିଛି 28ଟି ବିଦେଶୀ ଉପଗ୍ରହ। ଏହି ଅଭିଯାନର ଅଂଶ ଭାବେ ମହାକାଶକୁ ଯାଇଛି କାର୍ଟୋସାଟ୍ 2 ସିରିଜର ଆର୍ଥ ଅବଜରଭେଟରୀ ସାଟେଲାଇଟ୍। ଏହି ସଫଳ ପରୀକ୍ଷଣ ସହ ଭାରତ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଜାରି ରଖିଛି ନିଜ ଆଧିପତ୍ୟ। ଯେଉଁ 31 ସାଟେଲାଇଟ୍ ଉତ୍କ୍ଷେପଣ ହୋଇଛି, ସେଥିରେ ରହିଛି ଅନେକ ବିଦେଶୀ ରାଷ୍ଟ୍ରର ଉପଗ୍ରହ।
କାନାଡା, ଫିନଲାଣ୍ଡ, ଫ୍ରାନ୍ସ, ଦକ୍ଷିଣ କୋରିଆ, ବ୍ରିଟେନ ଓ ଯୁକ୍ତରାଷ୍ଟ୍ର ଆମେରିକାର ଉପଗ୍ରହକୁ ସଫଳତାର ସହ ଲଞ୍ଚ କରିଛି ଭାରତ। ଏହି ପରୀକ୍ଷଣ ପାଇଁ ବିଶେଷ ଭାବେ ପ୍ରସ୍ତୁତି କରିଥିଲା ଇସ୍ରୋ।
And payload ferry का यान से
ଗୁରୁବାର ସକାଳ 5ଟା 29 ମିନିଟ୍ରୁ ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍। ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଲା ଉତ୍କ୍ଷେପଣ କାର୍ଯ୍ୟ। ସମସ୍ତ ଉପଗ୍ରହକୁ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହାକୁ ପୂରା କରିବାକୁ ଲାଗିଲା 2 ଘଣ୍ଟା 21 ମିନିଟ୍।
470 किलो लद्दाखी उपग्रहों को यान से कक्षा में
ଏହା ଏପର୍ଯ୍ୟନ୍ତ ଇସ୍ରୋର ସବୁଠୁ ଲମ୍ବା ଉତ୍କ୍ଷେପଣ ପ୍ରକ୍ରିୟା।
पेलोड फेरी का यान से सफलतापूर्वक अलग होना।
ମିଶନର ସଫଳତା ପରେ ନିଜ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ISRO chairman S Kiran Kumar.
We are extremely happy to provide a New Year gift to the country with the Cartosat 2 series and also a set of at this point of time, all the customer satellites have been released and Microsat will be released in about an hour's time after the launch vehicle brings the altitude back to around 350 kilometers.
ISRO ବୈଜ୍ଞାନିକଙ୍କ ଏହି ସଫଳତା ଲାଗି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନୂଆବର୍ଷରେ ଇସ୍ରୋର ଏହି ସଫଳତା ଦେଶର ସ୍ପେସ୍ ଟେକ୍ନୋଲୋଜିକୁ ବିକଶିତ କରିବା ସହ ପ୍ରତ୍ୟେକ ନାଗରିକଙ୍କ ପାଇଁ ଲାଭଦାୟକ ହେବ।
आज इसरो ने एक और रिकॉर्ड बनाया है। आज इसरो ने सैटेलाइट प्रक्षेपण में सेंचुरी भी बनाई है।
ଭାରତ ଉତ୍କ୍ଷେପଣ କରିଥିବା କାର୍ଟୋସାଟ୍ ସିରିଜ୍ର ଉପଗ୍ରହ ମହାକାଶରେ ହେବ I on the sky, ଅର୍ଥାତ୍ ଭାରତର ଏମିତି ଆଖି ଯାହା ଦେଶର ଯବାନ, ମତ୍ସ୍ୟଜୀବୀ ଓ କୃଷକଙ୍କ ସହ ଅନ୍ୟ ଦେଶବାସୀଙ୍କ କାମରେ ଲାଗିବ। ଏହି ଉପଗ୍ରହ ନକ୍ସା ତିଆରି କରିବା ସହ ଭାରତର ଉପକୂଳ, ସହର ଓ ଗ୍ରାମୀଣ ଅଞ୍ଚଳରେ ସଡ଼କ ଓ ଜଳଯୋଗାଣ ଉପରେ ମଧ୍ୟ ନଜର ରଖିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ଚିତ୍ର ହେବ ଅତି ଉନ୍ନତ ଧରଣର। ନୂଆବର୍ଷରେ ଇସ୍ରୋର ବୈଜ୍ଞାନିକ ଦେଶବାସୀଙ୍କୁ ଦେଇଛନ୍ତି ଏକ ଅମୂଲ୍ୟ ଉପହାର। ଆଗକୁ ମଧ୍ୟ ଇସ୍ରୋ ନିଜ ସଫଳତାରେ ଏମିତି ଗୌରବମୟ ଅଧ୍ୟାୟ ଯୋଡ଼ି ଚାଲିବ। Bureau report, news 18 Odia.
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଏଇଥିପାଇଁ ଗଣଶିକ୍ଷା ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଛି। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ନ ଦେଇ 10 କିଲୋମିଟର ଦୂରରେ ଦେବେ ପରୀକ୍ଷା। ବଦଳିବେ ଇନଭିଜିଲେଟର ଏବଂ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଗଠନ ହେବ ସ୍କ୍ୱାଡ୍। ଏଭଳିକି ଗତ 3 ବର୍ଷ ମଧ୍ୟରେ ଇନଭିଜିଲେଟର ଦାୟିତ୍ୱ ତୁଲାଉଥିବା ଶିକ୍ଷକଙ୍କୁ ମଧ୍ୟ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ବାଦ୍ ଦିଆଯାଇଛି। ପ୍ରଥମ ଥର ପାଇଁ ଜୁନିୟର କଲେଜ ଅଧ୍ୟାପକଙ୍କୁ ନେଇ ସ୍କ୍ୱାଡ୍ ଗଠନ ହେବ ବୋଲି ସ୍ଥିର କରାଯାଇଛି। ହେଲେ ଇନଭିଜିଲେଟର ବଦଳିବା ପ୍ରସଙ୍ଗ ଏବଂ କଲେଜ ଅଧ୍ୟାପକଙ୍କୁ ସ୍କ୍ୱାଡ୍ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଚଳିତ ବର୍ଷ ରାଜ୍ୟର 5,90,330 ପରୀକ୍ଷାର୍ଥୀ 2818ଟି ପରୀକ୍ଷା କେନ୍ଦ୍ରରେ ଦେବେ ମାଟ୍ରିକ ପରୀକ୍ଷା।
ମାଟ୍ରିକ ପରୀକ୍ଷା କୌଣସି ପ୍ରାର୍ଥୀ ତାଙ୍କ ନିଜ ସ୍କୁଲରେ ଦେବେ ନାହିଁ। ପ୍ରାୟ ଅଲଗା school up to 10 kilometres centre fix ସରିଲାଣି। ରିଟାୟାର୍ଡ ଟିଚର ଇନଭିଜିଲେସନ୍ ଡ୍ୟୁଟିରେ ରହିବେ ନାହିଁ। ଯେଉଁମାନେ 3 ବର୍ଷ ଆଗରୁ ଇନଭିଜିଲେସନ୍ ଡ୍ୟୁଟି କରିଥିବେ, ତାଙ୍କୁ ମଧ୍ୟ ବାଦ ଦିଆହେଉଛି। ଏଥରକ ପ୍ରତ୍ୟେକ ସ୍କ୍ୱାଡ଼ରେ ଆମର higher secondary, so called junior college ଯେଉଁଟା ଆଗରୁ ଥିଲା, ତାର ଜଣେ।
ସ୍କୁଲର ଇନଭିଜିଲେଟର ଚେଞ୍ଜ କରିଦେଇକି ବାହାରୁ କେଉଁଠୁ ଆଣିବେ, ଏଇଟା ପସିବଲ୍ ନୁହଁ ଆଦୌ। କାରଣ ଆମର ଯେତିକି ବି ଅଭାବ ହେଉଥିଲା ଗତ ବର୍ଷ ନିଜ ସ୍କୁଲରୁ ଟିଚର ଗଲା ପରେ, ସେତିକି ପ୍ରାଇମେରୀ ସ୍କୁଲରୁ ଅଣାଯାଉଥିଲା, ତାହା ବି ସଫିସିଏଣ୍ଟ ହେଇପାରୁନଥିଲା। ତେଣୁ ଅନ୍ୟ ଅନ୍ୟ ଜାଗାରୁ ଆଣିକି ଇନଭିଜିଲେସନ୍ ଦେବା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର।